ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିରାମୟ ଯୋଜନାର ସୁଫଳ ପାଉନାହାନ୍ତି ରୋଗୀ। ଦେଖନ୍ତୁ ଏହି ଭିଡ଼ିଓ। ଭିଡ଼ିଓରେ ଜଣେ ମାଉସୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ବ୍ଲଡ ପ୍ରେସର ବଟିକା ମାଗୁଛନ୍ତି। ମହିଳା କର୍ମଚାରୀ କ'ଣ କହୁଛନ୍ତି, ଭଲ କି ଟିକେ ଶୁଣନ୍ତୁ।
ଏଇନା ନାଇଁ ମାଉସୀ। ନା।
ଶୁଣିଲେ ତ, ମହିଳା କର୍ମଚାରୀ ଜଣକ କହୁଛନ୍ତି ବ୍ଲଡ ପ୍ରେସରର ବଟିକା ନାହିଁ। ସରକାର ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ଓ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥାଇ ବିଭିନ୍ନ ପ୍ରକାରର ଯୋଜନା କରୁଥିବା ବେଳେ ଦେଖନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ନିରାମୟ ଯୋଜନା କିପରି ଚାଲିଛି। ବ୍ଲଡ ପ୍ରେସରର ବଟିକା ମିଳୁନି, ଅନ୍ୟ ଔଷଧ କଥା ମିଳୁଥିବ କି କ'ଣ, ଆପଣ ବିଚାର କରନ୍ତୁ। ଏଠି ପ୍ରଶ୍ନ ଉଠୁଛି, ନିରାମୟ ଯୋଜନାକୁ ଔଷଧ ଆସୁନାହିଁ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଆସୁଥିବା ଔଷଧକୁ ଆତ୍ମସାତ କରୁଛନ୍ତି, ରୋଗୀକୁ ଦେଉନାହାନ୍ତି। ଆମେ ଆପଣଙ୍କୁ ଦେଖାଉଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ନିରାମୟ ଯୋଜନା ବାଟବଣା ସହିତ ଆହୁରି ଦେଖନ୍ତୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ଜଣେ ବରିଷ୍ଠ ନାଗରିକ କିପରି ତଳେ ବସିଛନ୍ତି। ରୋଗୀ ବସିବା ପାଇଁ ମଧ୍ୟ ଜାଗାର ଅଭାବ। ଏହି ଘଟଣାକୁ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଥିଲା ଗୋଟିଏ ଦେଲେ, ଆଉ ତିନିଟା କିଣିକି ଆଣିଲି ଆଉ।
କେଉଁଠୁ କିଣିଲ?
ବଜାର।
ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।